ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଏ ବିପୁଳ ସମାବେଶ, ପ୍ରାୟ 25,000ରୁ ଅଧିକ ମା ମାନେ, ଭାଇମାନେ, ସମସ୍ତେ ଯୁବକ ବନ୍ଧୁମାନେ, ପୁଅ ଝିଅମାନେ ସବୁ ଆସିଛନ୍ତି। ସମସ୍ତଙ୍କୁ ଏ ଅବସରରେ ଅଭିନନ୍ଦନ ଜଣାଉଛି। ମଞ୍ଚରେ ଆମେ ଯାହାକୁ ଅପେକ୍ଷା କରିଥିଲୁ, ଯିଏ ନୂଆ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଯାହାଙ୍କର ପ୍ରୟାସ ଏବଂ ଯିଏ ଆମକୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, 5T chairman ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଜୀ। ଆମ ଗହଣରେ ଅଛନ୍ତି ଆମର ଜିଲ୍ଲା, ଆମର ଲୋକସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ପ୍ରାର୍ଥୀ ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଭାଇମାନେ, ବିପୁଳ ଜନସମର୍ଥନ ଦେଉଥିବା ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆଜି ଆଉ 2-3 ଦିନ ପରେ ନିର୍ବାଚନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଧିକ ସଂଖ୍ୟାରେ ସମର୍ଥନ ଦେବା, ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କାମ ହେବ ବିଜୁଳି ମାଗଣାରେ ଜାଳିବେ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଜାଳିବେ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ନୁହେଁ, କାମରେ କରିକି ଦେଖେଇଦେବେ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁମାନେ ପାଇଛନ୍ତି ସେମାନେ ଉପକୃତ ହେଉଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାରରେ ଘୋଷଣା କରିଛନ୍ତି, ସମସ୍ତଙ୍କୁ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ଦେବେ। ଏବଂ ମାଆମାନଙ୍କ ପେନ୍ସନ୍, ଯେଉଁମାନେ ଆଜି ଗ୍ରୁପରେ ଅଛନ୍ତି, ମିଶନ ଶକ୍ତିରେ ଅଛନ୍ତି, 60 ବର୍ଷ ହେଇଗଲେ ସେମାନଙ୍କୁ ମଧ୍ୟ ପେନ୍ସନ୍ ଦେବେ। ଏବଂ ଏହା ସହିତ ଆମେ ଯେଉଁ ଭତ୍ତା ପାଉଛନ୍ତି, ଯେଉଁ କେନ୍ଦ୍ର ସରକାରଙ୍କର 300 ଟଙ୍କା ଭତ୍ତା, କିନ୍ତୁ ଆମ ସରକାରଙ୍କର 500 ଟଙ୍କା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆବେଦନକୁ ବିଚାର କରିକି 1000 ଟଙ୍କା ଭତ୍ତା କରିଦେଇଛନ୍ତି। ଏବଂ ଏହା ସାଥିରେ ଓଡ଼ିଶା ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବିଭିନ୍ନ ଯୋଜନା ସେ କରିସାରିଛନ୍ତି। ମୁଁ ଆଜି ଏ ସମାବେଶରେ ନିବେଦନ କରିବି ସମସ୍ତଙ୍କୁ, ସବୁ ଭାଇ ଭଉଣୀ ଭୋଟର୍ସମାନଙ୍କୁ, ସାଧାରଣ ସଭାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବି ନାହାନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି, ବହୁତ ସଂଖ୍ୟାରେ ଭୋଟ ଦେଇ ଜଳେଶ୍ୱର ସ୍ୱାଭିମାନକୁ ରଖିବେ, ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରିବେ, ଯିଏକି ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ଏହି ସୁନାମ ତାଙ୍କର ସବୁଦିନ ରହୁ। ମହାପ୍ରଭୁ ଜଗନ୍ନାଥ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶିଷ ଦିଅନ୍ତୁ, ସେ ସୁସ୍ଥ ସବଳ ହେଇକି ଏ ମାଟିର, ଏ ଜାତିର ସେବା କରିବା ପାଇଁ, ମା ମାଟି ମଣିଷର ସେବା କରିବା ପାଇଁ ସେ ଉଦ୍ୟମ କରନ୍ତୁ ଏବଂ ଆମ ପାଇଁ ଏକ ମଡ଼େଲ ବା ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇକି କାର୍ଯ୍ୟ କରିଯାଆନ୍ତୁ। ଆଜି ଆମ ଗଣରେ ଯେଉଁମାନେ ଅଛନ୍ତି, ମୁଁ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ନିଶ୍ଚିତ କୃତଜ୍ଞତା ଜଣେଇବି। ଆଜି ଯେତେ 5T school colleges ଯାହା ହେଇଛି ତାଙ୍କରି ଯୋଜନା ଏବଂ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଯେଉଁ ପରିକ୍ରମା, ଏ ସମସ୍ତ କାର୍ଯ୍ୟ ତାଙ୍କରି ଯୋଜନାକୁ ଆମେ କାର୍ଯ୍ୟକାରୀ କରିଛନ୍ତି। ସମସ୍ତେ ଓଡ଼ିଶାବାସୀ ସତୃଷ୍ଣ ନୟନରେ ଚାହିଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ ଦାୟିତ୍ୱରେ ନେବେ। ମୁଁ ଆଉ ବିଶେଷ କିଛି କହୁନି, ଶେଷରେ ନିବେଦନ କରିବି, ଶଙ୍ଖ ଚିହ୍ନରେ ମୋତେ ଗୋଟିଏ ଭୋଟ ଦେବେ ଏବଂ ଆମର ଯେଉଁ ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱର ଜିଲ୍ଲାର ପ୍ରଥମ ମହିଳା ପ୍ରାର୍ଥୀ ହିସାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି, ତାଙ୍କୁ ମଧ୍ୟ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଉଭୟଙ୍କୁ ଆଶୀର୍ବାଦ କରିବେ, ଜୟଯୁକ୍ତ କରିବେ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।